ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ। କ୍ରୋଧାତ୍ ଅଭବତି ସମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶୋ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ରାଗଦ୍ୱେଷୋ ବିଯୁକ୍ତେଷୁ ବିଷୟାନିନ୍ଦ୍ରିୟାଶ୍ଚରନ୍ ଆତ୍ମବଶେ ବିଧେୟାତ୍ମା ପ୍ରସାଦମ୍ ଅଧିଗଚ୍ଛତି। ପ୍ରସାଦ ସର୍ବଦୁଃଖାନାं ହାନିରସ୍ୟୋପଜାତୟେ ପ୍ରସନ୍ନ ଚେତସୋ ହ୍ୟାଶୁ ବୁଦ୍ଧି ପର୍ଯ୍ୟବତିଷ୍ଠତେ। ଅର୍ଥାତ୍ କ୍ରୋଧରୁ ମୂଢ଼ଭାବ ଆସେ, ମୂଢ଼ତା ଆସିଲେ ସ୍ମୃତିଭ୍ରମ ଜାତ ହୁଏ, ଅର୍ଥାତ୍ ହୋସ୍ ଠିକଣା ରହେ ନାହିଁ, ଫଳରେ ବୁଦ୍ଧିନାଶ ହୁଏ। ବୁଦ୍ଧିନାଶ ହେଲେ ଲୋକ ନଷ୍ଟ ହୋଇଯାଏ, ଅର୍ଥାତ୍ ଅମଣିଷ ହୋଇଯାଏ। କିନ୍ତୁ ବିଷୟ ଶକ୍ତିରୁ ଅଲଗା ଥିବା ନିଜ ଅଧୀନରେ ରଖିଥିବା ଇନ୍ଦ୍ରିୟମାନଙ୍କୁ ନେଇ ବିଷୟରେ ଲାଗି ରହିଥିବା ମୁଖ୍ୟ ଆଡ଼କୁ ମନ ସ୍ଥିର ରଖିଥିବା ଲୋକର ମନ ପ୍ରସନ୍ନ ଥାଏ। ଚିତ୍ତ ଶାନ୍ତି ଆସିଲେ ଯୋଗୀର ସମସ୍ତ ଦୁଃଖ ନାଶ ହୋଇଥାଏ। ଆଉ ସେହି ପ୍ରସନ୍ନଚିତ୍ତ ଲୋକର ବୁଦ୍ଧି ସବୁଆଡ଼ୁ ଦୂରେଇ ଆସି ପରମାତ୍ମାରେ ସ୍ଥିର ହୋଇଯିବ। ଯେ ଏପରି ଭାବେ ଇନ୍ଦ୍ରିୟ ଆୟତ୍ତ ନ କରେ, ସେ ଅଯୁକ୍ତ ବା ଅଯୋଗୀ ଅଟେ। ତାର ବିବେକ ନାହିଁ, ତା ପାଖରେ ଈଶ୍ୱର ଭାବନା ନାହିଁ। ଆଉ ମଧ୍ୟ ଭାବନା ନଥିଲେ ଲୋକର ଶାନ୍ତି ନାହିଁ, ଶାନ୍ତି ନଥିଲେ ସୁଖ କାହୁଁ ମିଳିବ? କାହିଁକି ନା ଯେପରି ଜଳରେ ଚାଲୁଥିବା ନାବକୁ ବାୟୁ ଝାଙ୍କି ଦିଏ, ସେହିଭଳି ବିଷୟ ଦ୍ୱାରା ସଞ୍ଚାରଣ କରୁଥିବା ଇନ୍ଦ୍ରିୟମାନଙ୍କ ମଧ୍ୟରୁ ମନ ଯେଉଁ ଇନ୍ଦ୍ରିୟ ସାଥିରେ ରୁହେ, ସେହି ଇନ୍ଦ୍ରିୟ ବା ବୁଦ୍ଧିକୁ ପାଣିରେ ଝଞ୍ଜା ପବନ ନାଆକୁ ଝିଙ୍କିଲା ପରି ଝିଙ୍କି ନିଏ। ତେଣୁ ହେ ମହାବାହୁ, ଯେଉଁ ପୁରୁଷର ଇନ୍ଦ୍ରିୟ ସେବା ବିଷୟ ଭୋଗରୁ ସବୁ ପ୍ରକାରେ ସଂଯତ, ତାହାର ହିଁ ପ୍ରଜ୍ଞା ବା ବୁଦ୍ଧି ସ୍ଥିର ଅଟେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଏଇଭଳି ଶିକ୍ଷା ଦେଉଛନ୍ତି। ଶ୍ରୀମଦ୍ ଭାଗବତର କିଛି ଶ୍ଲୋକକୁ ନେଇ ଆମେ ଆଜି ଆଲୋଚନା କରିବା। ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କି ମନ ବିଷୟ ଭାବନା ଆଣିବାରେ ଧୁରନ୍ଧର, ମନର ବେଗ ଅତି ପ୍ରବଳ। ମନ ଏଇଠି ବସି ଚିନ୍ତା କରେ କି ଦିଲ୍ଲୀରେ କ'ଣ ଘଟୁଛି, ସେ ଏତେ ସ୍ପିଡ଼ରେ ଦିଲ୍ଲୀ ଚାଲିଯାଏ। ଦିଲ୍ଲୀରେ ଏଇ ରେଲୱେ ଷ୍ଟେସନ ଏଇଠି ଅଛି, ଏଇ ଗାଡ଼ି ଯାଉଛି, ସେଇ ଗାଡ଼ି ଯାଉଛି, ସାଙ୍ଗଟା ଏଇଆ କରୁଥିବ, ଏଠି ରହୁଥିବ, ଏଠି ଏଇଆ ଖାଇବାକୁ ମିଳେ, ସେଠି ସେଇଆ ଖାଇବାକୁ ମିଳେ, ସବୁ କିଛି ଚିନ୍ତାଧାରା ମନ ଭିତରକୁ ପଳେଇ ଆସେ। ମନର ବେଗ ଅତି ପ୍ରବଳ। ତେଣୁ ମନକୁ କଣ୍ଟ୍ରୋଲ କରିବାକୁ ହେଲେ କ'ଣ ହେବ? ମନକୁ କଣ୍ଟ୍ରୋଲ କରିବାକୁ ହେଲେ ତାକୁ ସୁବାଟରେ ଲଗେଇବାକୁ ପଡ଼ିବ। ସୁବାଟରେ ଲଗେଇବାକୁ ପଡ଼ିବ ମାନେ କ'ଣ? ମାନେ ଯାହାର ବୁଦ୍ଧି ଅତି ପ୍ରବଳ, ସିଏ ଆଇଦର ଭଲ କାମରେ ଲଗେଇବ, ଭଲ କାମରେ ନ ଲଗାଇଲେ ସିଏ ଅଟୋମେଟିକ୍ ଖରାପ କାମ ଆଡ଼କୁ ତା ବୁଦ୍ଧିଟି ଯିବ। ତେଣୁ ଆମେ ରେଲୱେ ଇଞ୍ଜିନକୁ ରେଲୱେ ଟ୍ରାକ୍ ଲାଇନ୍ ଉପରେ ଦିଲ୍ଲୀ ଆଡ଼କୁ ମୁହଁ କରିକି ରଖିଲେ ସେ ରେଲୱେ ଇଞ୍ଜିନ୍ ଯାଇ ଦିଲ୍ଲୀରେ ପହଞ୍ଚିବ। କୋଲକାତା ଆଡ଼କୁ ମୁହଁ କରି ରଖିଲେ ସେ ରେଲୱେ ଇଞ୍ଜିନ୍ ଯାଇ କୋଲକାତାରେ ପହଞ୍ଚିବ। ତେଣୁ ଆମେମାନେ ମନକୁ ଠିକ୍ ବାଟରେ ନେବାର ଅଛି। ଯେଉଁ ବାଟରେ ତାକୁ ଟ୍ରାକ୍ ଲାଇନ୍ ଦେବା, ସେ ଟ୍ରାକିଂରେ ମାଡ଼ି ଚାଲିବ ଆଉ ଡେଷ୍ଟିନେସନରେ ପହଞ୍ଚିବ। ତେଣୁ ଆମର ଚିନ୍ତାଧାରା ଏହା ରହିବା ଉଚିତ ଯେ ଭଗବାନଙ୍କୁ ସ୍ମରଣ କରିବା, କେମିତି ମୋକ୍ଷ ପ୍ରାପ୍ତି ହେବା। ସେଥିପାଇଁ କ'ଣ କରିବା ନା ଭଗବାନଙ୍କର ନାମ ଭଜନ ସ୍ମରଣ ଆଦି କରିବା, ନାମ ଜପ କରିବା, ଭଜନରେ ସମୟ ଅତିବାହିତ କରିବା ଏବଂ ଭଗବାନଙ୍କୁ ଚିନ୍ତା କରିବା, ଯୋଗ କରିବା, ଧ୍ୟାନ କରିବା, ଯାହାଫଳରେ ମନ ସେଇ ଲାଇନରେ ଯିବ ଏବଂ ସେଇ ଲାଇନରେ ଗଲେ ଅତି ପ୍ରବଳରୁ ପ୍ରବଳ ବେଗରେ ଯାଇ ଭଗବାନଙ୍କ ଠାରେ ଶରଣାପନ୍ନ ହେଇଯିବ। ତେଣୁ ଭଗବାନଙ୍କୁ ପାଇଗଲେ ଆମର ଜୀବନ ସାର୍ଥକ ହେଇଯିବ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା କେମିତି ଭଗବାନଙ୍କୁ ପାଇବା ବା ମୋକ୍ଷ ପ୍ରାପ୍ତି କରିବା। ମନୁଷ୍ୟ ଜୀବନରେ ସବୁବେଳେ ଦୁଃଖ ଆସେ, ସବୁବେଳେ ସୁଖ ଆସେ। ଦୁଃଖଟା ସ୍ଥିର ନୁହେଁ କି ସୁଖଟା ସ୍ଥିର ନୁହେଁ। ଆଜି ସୁଖ ମିଳିଛି, କାଲିକି ଦୁଃଖ ମିଳିବ। ଆଜି ଭଲ ଅଛେ, କାଲିକି ରୋଗ ଆସିବ।
ରୋଗ ଆସିଲେ ଯନ୍ତ୍ରଣା ଆସିବ। ତେଣୁ ଏ ଜନ୍ମ ମୃତ୍ୟୁ ଚକ୍ରରେ ନ ପଡ଼ି କେମିତି ଭଗବାନଙ୍କୁ ମୋକ୍ଷ ପ୍ରାପ୍ତି କରିବା, ଭଗବାନଙ୍କୁ ପାଇବା, ତାହା ଆମର ଉଦ୍ଦେଶ୍ୟ ହେବା ଦରକାର। ଭଗବାନ ଏଠି ବହୁତ ଗୁଡ଼ିଏ ଉଦାହରଣ ଦେଇଛନ୍ତି, କେମିତି କିଏ ଅତି କମ୍ ବୟସରେ ଭଗବାନଙ୍କୁ ପାଇଯାଉଛି, କିଏ ବହୁତ ସମୟ ପରେ ବି ପାଉଛି। ଏଥିରୁ ଗୋଟିଏ ଉଦାହରଣ ଆଜି ଆମେ ଦେବାକୁ ଯାଉଛେ ଯେ ଗୋଟିଏ ତପସ୍ୱୀଟିଏ ସେ ଯୋଗରେ ବସିଛନ୍ତି। ସେ କାହିଁ କେତେ କାଳରୁ ଯୋଗରେ ବସିଛନ୍ତି। ଗୋଟିଏ ଅଶ୍ୱତ୍ଥ ଗଛ, ଯାହାକୁ ଓସ୍ତ ଗଛ ଆମେ କହୁଛେ, ସେ ଅଶ୍ୱତ୍ଥ ଗଛରେ ବହୁତ ଗୁଡ଼ିଏ ପତ୍ର ହେଇଛି, ବିଶାଳକାୟ ବୃକ୍ଷ। ତା ମୂଳରେ କିନା ଋଷିଟି ବସିକି ଧ୍ୟାନ କରୁଛନ୍ତି, ଯୋଗ କରୁଛନ୍ତି। ସେଇ ସମୟରେ ନାରଦ ମୁନି ଆସିକି ପହଞ୍ଚିଛନ୍ତି। ନାରଦ ମୁନି ସେଠି ଯେତେବେଳେ ପହଞ୍ଚିଛନ୍ତି, ସେ ଋଷି ନାରଦଙ୍କୁ ଦେଖି ପ୍ରଣାମ କରିଛନ୍ତି ଏବଂ ନାରଦ ମୁନିଙ୍କ ସହିତ କଥା ହେଉଛନ୍ତି। ନାରଦ ପଚାରୁଛନ୍ତି ମୁନି ଋଷିଙ୍କୁ ଯେ ଆପଣ ତପ ଧ୍ୟାନ କାହା ପାଇଁ କରୁଛନ୍ତି, କ'ଣ ଆପଣଙ୍କର ଉଦ୍ଦେଶ୍ୟ? ଯେ ଋଷି ଜଣକ ନାରଦଙ୍କୁ କହୁଛନ୍ତି, ପ୍ରଭୁ, ସେଇ ଗୋଲକ ବିହାରୀଙ୍କୁ ମୁଁ ସ୍ମରଣ କରୁଛି, ତାଙ୍କୁ ତପ କରୁଛି, କିଭଳି ସେ ମୋତେ ଦର୍ଶନ ଦେବେ। ନାରଦ କହୁଛନ୍ତି, ନାରଦ ସବୁବେଳେ ତ ନାରାୟଣଙ୍କ ପାଖରେ ହିଁ ରୁହନ୍ତି। ନାରଦ ସବୁବେଳେ ଇଆଡ଼େ ଭ୍ରମଣ କରି ନାରାୟଣଙ୍କୁ ସବୁବେଳେ ଯାଇକି ଖବରଟା ଦିଅନ୍ତି ଯେ କେଉଁଠି କ'ଣ ଘଟୁଛି, କ'ଣ ନାହିଁ, ସବୁ ଖବର ଦିଅନ୍ତି। ତେଣୁ ଇଏ ଋଷି ଜଣକ ନାରଦଙ୍କୁ ଅନୁରୋଧ କରୁଛନ୍ତି କି ନା, ହେ ମୁନି, ହେ ନାରଦ ମୁନି, ଆପଣ ଭଗବାନଙ୍କ ପାଖକୁ ଯାଉଛନ୍ତି ତ, ତାହେଲେ ମୋ ବିଷୟରେ ଟିକେ ନାକୁ କହିବେ। ନାରଦ ସେଇଠୁ ବି ଚାଲି ଯାଉଛନ୍ତି। ହଁ, କହୁଛନ୍ତି, ହଁ ଠିକ୍ ଅଛି, ମୁଁ ଭଗବାନଙ୍କୁ ଏଥର ଦର୍ଶନ କଲେ ମୁଁ ଆପଣଙ୍କ ବିଷୟରେ ନିଶ୍ଚିତ ରୂପେ କହିବି। ସେ ଯାଇ ସେଠି ନାରାୟଣଙ୍କ ପାଖରେ ପହଞ୍ଚନ୍ତି। ନାରାୟଣ ନାରଦଙ୍କୁ ପଚାରୁଛନ୍ତି, ଆଉ ହେ ନାରଦ, କ'ଣ ଖବର, କ'ଣ ଖବର ନେଇକି ଆସିଛ? ନାରଦ ମୁନି ସେଇ ଋଷିଙ୍କ ବିଷୟରେ କହୁଛନ୍ତି, ସେ ଋଷିଟି କାହିଁ କେତେ କାଳରୁ ଯୋଗରେ ଆପଣ ଲୀନ ହେଇକି ଅଛନ୍ତି, ତ ଆପଣଙ୍କୁ ଦର୍ଶନ କରିବା ତାର ମୁଖ୍ୟ ଉଦ୍ଦେଶ୍ୟ, ଆପଣ ଟିକେ ଦୟାକରିକି ତାଙ୍କୁ ଦର୍ଶନ କରନ୍ତୁ, ସେ ମୋତେ କହିଛନ୍ତି। ଭଗବାନ ସେତେବେଳେ କହିଛନ୍ତି ନାରଦଙ୍କୁ, ହେ ନାରଦ, ସେ ଋଷିଙ୍କର ସମୟ ଆସିନି ମୋତେ ଦର୍ଶନ କରିବାକୁ। ନା କେତେବେଳେ ସମୟ ଆସିବ? ନା ଯେତେବେଳେ ସେ ଯେଉଁ ଗଛ ମୂଳରେ ବସିକି ତପସ୍ୟା କରୁଛନ୍ତି, ଯେଉଁ ଓସ୍ତ ଗଛ ମୂଳରେ ବସିକି, ସେ ଗଛର ସବୁ ପତ୍ର ଝଡ଼ି ପଡ଼ିବ, କେବଳ ସେ ଗଛଟି ଛିଡ଼ା ହେଇଥିବ, ସେଥିରେ ଗୋଟିଏ ବି ପତ୍ର ଲାଗିନଥିବ, ସେତିକିବେଳେ ମୁଁ ଯାଇ ଦର୍ଶନ କରିବି। ନାରଦ ସେଠୁ ଫେରି ଆସୁଛନ୍ତି। ନାରଦ ଆସିଲା ପରେ ପୁଣି ବୁଲି ବୁଲି ସେଇ ତପସ୍ୱୀ ଧନ୍ୟ ଯୋଗୀଙ୍କ ପାଖରେ ପହଞ୍ଚନ୍ତି। ସେ ତପସ୍ୱୀ ଜଣକ ଋଷି ଜଣକ ନାରଦଙ୍କୁ ଦେଖି ଅତ୍ୟନ୍ତ ଖୁସି ହେଇଗଲେ ଏବଂ ନାରଦଙ୍କୁ ପଚାରିଲେ, ହେ ମୁନି, ଆପଣ ଭଗବାନଙ୍କୁ ମୋ ବିଷୟରେ ଜଣେଇଛନ୍ତି ତ? ନାରଦ ହସି ହସି କହିଲେ, ହଁ, ମୁଁ ଭଗବାନଙ୍କୁ ଜଣେଇଛି। ହେଲେ ଭଗବାନ କହିଲେ ଏବେ ସମୟ ହୋଇନାହିଁ, କିନ୍ତୁ ସମୟ ଆସିଲେ ନିଶ୍ଚୟ ସେ ଦର୍ଶନ କରାଇବେ। ଏହା ଶୁଣି ଋଷି ଜଣକ ଖୁସିରେ ଆତ୍ମବିଭୋର ହୋଇଗଲେ। ତାଙ୍କର ମନ ଅତ୍ୟନ୍ତ ପ୍ରସନ୍ନିତ ହୋଇଗଲା ଏବଂ ସେ ଖୁସିରେ ଉନ୍ମାଦ ଉଠାଇଲେ। ସେ ଖୁସି, ଅତ୍ୟନ୍ତ ଖୁସି ହେବାର କାରଣ ଥିଲା କି ହଁ, ମୋତେ ଭଗବାନ ଦର୍ଶନ ଦେବେ, ହଁ ନିଶ୍ଚୟ ମୋତେ ଭଗବାନ ଦର୍ଶନ ଦେବେ। ଏଇ ବିଶ୍ୱାସ ତାଙ୍କର ମନର ଭାବ ଅତ୍ୟନ୍ତ ଦୃଢ଼ ହେଇଗଲା ଏବଂ ସେ ଖୁସି ହେଇ ଆନନ୍ଦିତ ହେଇ ନାଚିବାରେ ଲାଗିଲେ। ସେ କହିଲେ, ହଁ, ମୋତେ ପ୍ରଭୁ କହିଛନ୍ତି ଦର୍ଶନ ଦେବେ, ଆଜି ନହେଲେ କାଲି ଦେବେ କି ପରଶୁ ଦେବେ। ତତ୍କ୍ଷଣାତ୍ ଭଗବାନ ଆସି ସେ ଋଷିଙ୍କ ପାଖରେ ପହଞ୍ଚିଗଲେ ଏବଂ ଦର୍ଶନ ଦେଲେ। ଏହା ଦେଖି ନାରଦ ଆଶ୍ଚର୍ଯ୍ୟ ହେଇଗଲେ। ନାରଦ ପଚାରିଲେ, ପ୍ରଭୁ, ଆପଣ ତ ଏବେ କହୁଥିଲେ ଯେ ସେ ବୃକ୍ଷର ସବୁ ପତ୍ର ଝଡ଼ିଗଲା ପରେ ଆପଣ ଦର୍ଶନ ଦେବେ, ତାହେଲେ ଏବେ ଏତେ ଜଲ୍ଦି କାହିଁ କେମିତି ଦର୍ଶନ ଦେଲେ? ଭଗବାନ ନାରଦଙ୍କୁ କହିଲେ, ନାରଦ, ଉପରକୁ ଅନାଅ। ନାରଦ ଉପରକୁ ଅନେଇଲେ, ଦେଖିଲେ ସେ ବୃକ୍ଷରେ ଗୋଟିଏ ବି ପତ୍ର ନାହିଁ, ସବୁତକ ପତ୍ର ଝଡ଼ି ପଡ଼ିଛି।
ଭଗବାନ ନାରଦଙ୍କୁ କହିଲେ, ଯେତେବେଳେ ମନର ବେଗ ବଢ଼ିଯାଏ ଏବଂ ଅତ୍ୟନ୍ତ ଦୃଢ଼ ଚିତ୍ତରେ ମୋତେ ଯେ ସ୍ମରଣ କରେ, ମୁଁ ତା ପାଖରେ ଆସିକି ପହଞ୍ଚିଯାଏ। ଋଷିଙ୍କର ଦୃଢ଼ ଭକ୍ତିଭାବ ଦେଖି ଭଗବାନ ଆସି ପହଞ୍ଚିଲେ ଏବଂ ଦର୍ଶନ ଦେଲେ। ଆଜିର କାହାଣୀ ଏତିକିରେ ରହିଲା। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଏ। ରହୁଛୁ, ହରେ କୃଷ୍ଣ।